ପୁଣି ବିଜେପିକୁ ଫେରିଲେ ରଘୁବର। ହରଡ଼ଘଣାରେ ବିଜେପି, ଅଡୁଆରେ ସରକାର। ରଘୁବରଙ୍କ ପ୍ରତ୍ୟାବର୍ତ୍ତନ ନେଇ ଘେରିଲେ ବିରୋଧୀ। ଓଡ଼ିଶାର ପୂର୍ବତନ ରାଜ୍ୟପାଳ ରଘୁବର ଦାସଙ୍କୁ ନେଇ ରାଜ୍ୟର ରାଜନୈତିକ ପାରା ପୁଣି ଉପରକୁ ଉଠିଛି। 2023 ଅକ୍ଟୋବର 31 ତାରିଖରେ ଓଡ଼ିଶାର ରାଜ୍ୟପାଳ ଆସନରେ ବସିଥିବା ରଘୁବରଙ୍କୁ 2025 ଜାନୁଆରୀ 2 ତାରିଖରେ ରାଷ୍ଟ୍ରପତି ଅପସାରିତ କରିଥିଲେ। ନିଜ କାର୍ଯ୍ୟାଳୟରେ ବିଭିନ୍ନ ପ୍ରସଙ୍ଗକୁ ନେଇ ବିବାଦୀୟ ହୋଇପଡ଼ିଥିବା ରଘୁବର ନିଜ ଆଡ଼ୁ ଇସ୍ତଫା ଦେଇଥିଲେ କି ତାଙ୍କୁ ଇସ୍ତଫା ଦେବା ପାଇଁ ଦଳ ପକ୍ଷରୁ କୁହାଯାଇଥିଲା, ତାହା ଏବେ ବି ଅସମାହିତ ପ୍ରଶ୍ନ ହୋଇ ରହିଯାଇଛି। ଏପରି ସ୍ଥଳେ ଗତ 10 ତାରିଖରେ ସେ ପୁଣି ବିଜେପିର ସଦସ୍ୟତା ଗ୍ରହଣ କରିବା ପରେ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ରାଜନୈତିକ ଉଦ୍ଦେଶ୍ୟ ରଖି ତାଙ୍କୁ ଓଡ଼ିଶାରେ ନିଯୁକ୍ତି ଦିଆଯାଇଥିଲା ଏବଂ ସାଧାରଣ ନିର୍ବାଚନ ପରେ ପୁଣି ସେ ତାଙ୍କ ପୂର୍ବ ରାଜନୈତିକ ଦଳର ସଦସ୍ୟତା ଗ୍ରହଣ କରି ନିଜ ଦଳୀୟ ଆନୁଗତ୍ୟକୁ ପ୍ରମାଣିତ କରିଛନ୍ତି ବୋଲି ରାଜ୍ୟର ବିଭିନ୍ନ ରାଜନୈତିକ ଦଳ ପ୍ରତିକ୍ରିୟା ରଖିଛନ୍ତି।
ରଘୁବର ଦାସ ଝାଡ଼ଖଣ୍ଡ ଫେରିଗଲେ, ସେ ବିଜେପିର ସଦସ୍ୟତା ଗ୍ରହଣ କଲେ ବୋଲି ଟ୍ୱିଟ୍ କଲେ। ତାଙ୍କ ଅଫିସରେ ଚାକିରି କରୁଥିବା ଜଣେ ବ୍ୟକ୍ତିଙ୍କୁ ତାଙ୍କ ପୁଅ ମାଡ଼ ମାରିଲା, ଜୋତା ଚଟେଇଲା, ଅକଥନୀୟ ନିର୍ଯାତନା ଦେଲା। ସିଏ ଗଣମାଧ୍ୟମ ଆଗରେ କହିଲେ, ପୋଲିସରେ ଏଫଆଇଆର୍ ଦେଲେ, କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ। ଏଇଟା ଲୋକଙ୍କର ରାଜ୍ୟପାଳଙ୍କର ପୁଅ ନା ଲାଟ ସାହେବଙ୍କର ପୁଅ? ଏ ଉତ୍ତରଟା ସେ ରଖିବେ। ଏବଂ ସାରା ଓଡ଼ିଶା ବୁଲିଲେ 3 ମାସ ଭିତରେ, ବହୁତ ଗ୍ରିଭାନ୍ସ ଆଣିଲେ, ଲୋକଙ୍କ ସାଥିରେ ଯାଇକି ମିଶିଲେ। ଲୋକଙ୍କ ପାଖକୁ ଯାଇଥିଲେ ଗ୍ରିଭାନ୍ସ ଆଣିବାକୁ ନା ବିଜେପିର ସ୍ଥିତି ଜାଣିବାକୁ ନା ବିଜେଡ଼ିକୁ ବଦନାମ କରିବାକୁ? ଜଣେ ରାଜ୍ୟର ଗଭର୍ଣ୍ଣର ହିସାବରେ ସେଇ ସରକାର, ଯେଉଁ ସରକାର ଥାଏ ତା ବିରୁଦ୍ଧରେ ବୟାନ ଦେବାକୁ, ଏଇଟା ଭାରତବର୍ଷ ଇତିହାସରେ କେଉଁଠି ହେଇନଥିଲା। ଯାହା ବିଜେପିର ବନ୍ଧୁମାନେ ଯେଉଁ ବୟାନବାଜି କରୁଛନ୍ତି, ଲୋକଙ୍କର ରାଜ୍ୟପାଳ ଥିଲେ, ତାଙ୍କୁ ତଣ୍ଟିଆ କ'ଣ ପାଇଁ ଦେଲେ? 5 ବର୍ଷ କାର୍ଯ୍ୟକାଳ ସରିନି, ନଙ୍ଘା ତଣ୍ଟିଆ ଦେଇ କାହିଁକି ବିଦା କଲେ? ସେ କାରଣଟା ବର୍ତ୍ତମାନ ବିଜେପି ଭାଇମାନେ ଟିକେ ସ୍ପଷ୍ଟ କରନ୍ତୁ ଯେ ତାଙ୍କ ପୁଅ ଯେତେବେଳେ ବାଡ଼େଇଲେ, ଝାଡ଼ଖଣ୍ଡୀ ଗୁଣ୍ଡାଙ୍କୁ ନେଇକି ଓଡ଼ିଆ ଲୋକଙ୍କୁ ବାଡ଼େଇଲେ, ଏ ସରକାର ତ ସେତିକି ଦମ୍ ନଥିଲା ତାଙ୍କୁ ପନିସମେଣ୍ଟ ଦେବାକୁ। ଏବେ ତ ସେ ଗଲେଣି, ଅନ୍ତତଃ ତାଙ୍କ ପୁଅକୁ ଟିକେ ଡାକନ୍ତୁ, ପୁଲିସ ପଚାରୁ, ବାନ୍ଧନ୍ତୁ, ଫରୱାର୍ଡ଼ କରନ୍ତୁ, ଓଡ଼ିଆ ଅସ୍ମିତାକୁ ଫେରାଇ ଆଣନ୍ତୁ। ବର୍ତ୍ତମାନର ବିଜେପି ସରକାର ଦାୟିତ୍ୱ ହେଲା ଯେଉଁ ଓଡ଼ିଆ ଅସ୍ମିତା କଥା କହିକି ଆସିଥିଲେ, ସେଇ ଓଡ଼ିଆ ଅସ୍ମିତାକୁ ସେ ବର୍ତ୍ତମାନ ଫେରାଇ ଆଣନ୍ତୁ ଏବଂ ସେମାନେ ତୁଳନା କରି ଦେଖନ୍ତୁ ଯେ ଗଭର୍ଣ୍ଣର ପୋଷ୍ଟଟା ଲାଟ ସାହେବ ସେ କାହିଁକି କହିଲେ, ତାକୁ ଟିକେ ନିରୀକ୍ଷଣ କରନ୍ତୁ। ବିଭିନ୍ନ ରାଜ୍ୟରେ ଯେଉଁ ଗଭର୍ଣ୍ଣର ଅଛନ୍ତି, ଯେଉଁଠି ଅଣ ବିଜେପି ସରକାର ଅଛି, ସେଠି ସେମାନଙ୍କର ଭୂମିକା କ'ଣ ଏବଂ ସେଇ ମାପକାଠିରେ ସେ କାହିଁକି କହିଲେ, ସେଇଟା ଅସୁମାରୀ ପ୍ରଶ୍ନ ସୃଷ୍ଟି କରିଛି। ସେ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ବିଜେପିରେ ରଘୁବରଙ୍କ ପୁନଃ ଯୋଗଦାନ ଝାଡ଼ଖଣ୍ଡ ବିଜେପିକୁ ଯେତିକି ଆଶ୍ୱସ୍ତ କରିଛି, ଓଡ଼ିଶା ବିଜେପିକୁ ସେତିକି ଅଡୁଆରେ ପକାଇଛି। ନିଜ କାର୍ଯ୍ୟକାଳ ମଧ୍ୟରେ ଅତ୍ୟନ୍ତ ବିବାଦୀୟ ହୋଇପଡ଼ିଥିବା ତତ୍କାଳୀନ ରାଜ୍ୟପାଳ ରଘୁବରଙ୍କ ପୁଅ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣରେ ଟାଳଟୁଳ ନୀତି ଅବଲମ୍ବନ କରିଥିବା ରାଜ୍ୟ ସରକାରଙ୍କ ପାଇଁ ମଧ୍ୟ ଅଡୁଆ ପରିସ୍ଥିତି ସୃଷ୍ଟି ହୋଇଛି। ରଘୁବରଙ୍କୁ ଟାର୍ଗେଟ କରି କଂଗ୍ରେସ କହିଛି, ରଘୁବର ଓଡ଼ିଶା ଆସିଥିଲେ ବିଜେପି ପାଇଁ କାମ କରିବାକୁ, ବିଜେପିକୁ ଯିବା କିଛି ଆଶ୍ଚର୍ଯ୍ୟ କଥା ନୁହେଁ। ସେହିପରି ସିପିଆଇ କହିଛି, ଦୁର୍ନୀତିରେ ଛନ୍ଦି ହୋଇଥିବାରୁ ପରାଜୟ ପରେ ରଘୁବରଙ୍କୁ ଓଡ଼ିଶା ରାଜ୍ୟପାଳ କରାଯାଇଥିଲା।
ହଁ, ସେ ରଘୁବର ଦାସ ବିଜେପିର ଥିଲେ, ଆସିଥିଲେ ଏଠିକି ଏବଂ ବିଜେପିରେ ତାଙ୍କ ବୋହୂକୁ ଛିଡ଼ା କରିଥିଲେ। ଏଠିକି ଆସିଥିଲେ ବିଜେପି ପାଇଁ କାମ କରିବା ପାଇଁ। ରାଜ୍ୟପାଳମାନେ ତ ଆଉ ନାହାନ୍ତି ରାଜ୍ୟପାଳ ହେଇକରି। ଯାହା କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିରେ ଯେଉଁ ତର୍କ ଉଠୁଥିଲା, ଏ ରାଜ୍ୟପାଳମାନେ ସବୁ ଏଜେଣ୍ଟ ହେଇଯିବେ କେନ୍ଦ୍ର ସରକାରଙ୍କର, ସେ ଏଜେଣ୍ଟ ଭାବରେ କାର୍ଯ୍ୟ କରୁଛନ୍ତି ଆସିକରି। ଶବ୍ଦ ଭାଷା ଏହା କୁହାଯାଇଥିଲା, ସେଇ ଭାଷା ଆଜି କାର୍ଯ୍ୟକାରୀ ହେଉଛି। ଏବଂ ଏଠୁ ଯାଇକରି ଆଉ କୁଆଡ଼େ ଯାଇଥାନ୍ତେ? ସେ ଥିଲେ ଏଠି, ଆଗରୁ ଥିଲେ ବିଜେପିରେ, ଏଠି ଥିଲାବେଳେ ବିଜେପିରେ, ଏବେ ରହିଲେ ବିଜେପିରେ, ଆଉ କ'ଣ ଅସୁବିଧା ହେଲା?
ସମ୍ବିଧାନ ପାଇଁ ଗୋଟେ ବିପଦ ନୁହଁ?
କିଛି ସମ୍ବିଧାନଙ୍କ ପ୍ରତି ତ ବିପଦ ନିଶ୍ଚୟ, କାରଣ ଏଇ ପାରାଟାରେ ଉପରେ ବହୁତ ବଡ଼ ଆଲୋଚନା ହେଇଥିଲା ରାଜ୍ୟପାଳଙ୍କର ଏବଂ ମୋର ଯେଉଁ କ୍ଷୁଦ୍ର ବହିଟି ଲେଖିଛି ରାଜ୍ୟପାଳଙ୍କ ଉପରେ, ସେଥିରେ ମଧ୍ୟ ମୁଁ ସ୍ପଷ୍ଟ ଭାବରେ କହିଥିଲି, ରାଜ୍ୟପାଳମାନେ ବର୍ତ୍ତମାନ ସୁଦ୍ଧା ଏଜେଣ୍ଟ ପରି କାମ କରୁଛନ୍ତି। ଆର ଯାହା କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିରେ କୁହାଯାଇଥିଲା, ତା ପ୍ରମାଣ ହେଉଛି।
ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ, କରପସନ୍ ଚାର୍ଜ ବହୁତ ଥିଲା ଏବଂ ନିର୍ବାଚନରେ ପରାଜିତ ହେଲା ପରେ ପୁଣି ତାଙ୍କୁ ଏଠି ମାନ୍ୟବର ରାଜ୍ୟପାଳ କରାହେଲା ଓଡ଼ିଶାରେ। ଏ ପରମ୍ପରାଟା ଠିକ୍ ନୁହେଁ। ଏବଂ ସିଏ ଏଠି ଥିଲାବେଳେ ତାଙ୍କ ପୁଅ ଜଣେ ଓଡ଼ିଆ ଅଫିସରକୁ ବାଡ଼େଇଲେ, ମାଡ଼ ଦେଲେ, ଗିରଫ ହେଲେନି। ଏବଂ ସେଠି ଯାଇକରି ତାଙ୍କ ବୋଉ ପାଇଁ ସେ ନିର୍ବାଚନ ପ୍ରଚାର କଲେ, ଯାହାକି ଇଲେକ୍ସନ୍ କମିଶନରଙ୍କ ପାଖରେ ଅଭିଯୋଗ ହେଲା ବିରୋଧୀ ଦଳ ତରଫରୁ, କଂଗ୍ରେସ ତରଫରୁ। ତେଣୁ ବର୍ତ୍ତମାନ ପୁଣି ସେଠିକି ଯାଇକରି ମୁଖ୍ୟମନ୍ତ୍ରୀ ହେବା, ତାର ଅର୍ଥ କ'ଣ? ଇଏ କେଉଁ ସମ୍ବିଧାନ? ଜଣେ ନିରପେକ୍ଷ କେମିତି ହେବ? ଜଣେ ମୁଖ୍ୟମନ୍ତ୍ରୀ ହେଉଥିବ, ପୁଣି ରାଜ୍ୟପାଳ ହେଉଥିବ, ବିଜେପିରେ ପୁଣି ଜଏନ୍ ହେଲେ, ବିଜେପିରେ ଥିଲେ, ସେ ଗୋଟେ କରପ୍ଟେଡ଼ ମୁଖ୍ୟମନ୍ତ୍ରୀ ହିସାବରେ ତାଙ୍କ ରେକର୍ଡ଼ ଅଛି ଝାଡ଼ଖଣ୍ଡରେ। ଏବଂ ଏଇ ଯେଉଁ ପ୍ରକାର ଚାଲିଛି, କେନ୍ଦ୍ର ସରକାର ବିଶେଷ କରି ଅମିତ ଶାହ ଯାହା ସବୁ କରୁଛନ୍ତି, ରିଟାୟାର୍ଡ଼ ଲୋକଙ୍କୁ, ଡିସକ୍ରେଡ଼ିଟ୍ ଲୋକଙ୍କୁ, ନିର୍ବାଚନରେ ହାରିଯାଇଥିବା ଲୋକଙ୍କୁ, ଯେଉଁମାନଙ୍କର ସାମ୍ବିଧାନିକ ମୂଲ୍ୟବୋଧ ନାହିଁ, ଏଭଳିଆ ଲୋକଙ୍କୁ ଗଭର୍ଣ୍ଣର କରିବା ଆମର ଯେଉଁ ଫେଡ଼େରାଲ ଷ୍ଟ୍ରକ୍ଚର ଭାରତବର୍ଷର, ତା ପାଇଁ ଶୁଭଙ୍କର ନୁହେଁ। ଯେମିତି ଜଣେ କରୁଥିଲେ ୱେଷ୍ଟ ବେଙ୍ଗଲରେ ଝାଡ଼ଖଣ୍ଡ, ହଁ, ସେ ପୁଣି ରାଜ୍ୟସଭାରେ ବର୍ତ୍ତମାନ ଉପରାଷ୍ଟ୍ରପତି। କି ଅବସ୍ଥା ଚାଲିଛି, କ୍ୟାଓଟିକ୍ କଣ୍ଡିସନ୍ ରାଜ୍ୟସଭାରେ। ତେଣୁ ଯେଉଁମାନେ ରାଜ୍ୟପାଳ ହେବେ, ସେମାନଙ୍କର କିଛି ଲୋୟାଲିଟି ଦରକାର ସମ୍ବିଧାନ ପ୍ରତି। ତେଣୁ ଏଭଳି ଯେଉଁ ପୁଣି ବଦଳି ହେବ, ପୁଣି ନିଯୁକ୍ତି ପାଇବା, ଏସବୁ ବ୍ୟବସ୍ଥା ଆମ ଗଣତନ୍ତ୍ର ପାଇଁ ଇଏ ଆଦୌ ଶୁଭଙ୍କର ନୁହେଁ।
ରଘୁବର ଦାସ ଓଡ଼ିଶାର ରାଜ୍ୟପାଳ ରୂପେ ନିଯୁକ୍ତି ପାଇବା ପରେ ଦଳରୁ ଇସ୍ତଫା ଦେଇଥିଲେ। ଏବେ ରାଜ୍ୟପାଳ ପଦରୁ ହଟିବା ପରେ ପୁନର୍ବାର ସେ ବିଜେପିରେ ଯୋଗ ଦେଇଛନ୍ତି। ତେଣୁ ଓଡ଼ିଶାରେ ତାଙ୍କର ନିଯୁକ୍ତିକୁ ସନ୍ଦେହ ଚକ୍ଷୁରେ ଦେଖିବାରେ କୌଣସି ଅସ୍ୱାଭାବିକତା ନାହିଁ ବୋଲି ରାଜନୈତିକ ସମୀକ୍ଷକମାନେ ମତ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।